ମଧ୍ୟପ୍ରାଚ୍ୟରେ ଲାଗି ରହିଛି ଅସ୍ଥିରତା। ଏଭଳି ସଙ୍କଟରେ କମ୍ ଖର୍ଚ୍ଚାନ୍ତ ପାଇଁ ଦେଶବାସୀଙ୍କୁ ବଡ଼ ଅପିଲ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶବାସୀଙ୍କୁ ପେଟ୍ରୋଲ ଓ ଡିଜେଲ ସଞ୍ଚୟ କରିବା ଏବଂ ଅନାବଶ୍ୟକ ଖର୍ଚ୍ଚ କାଟ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ଏପରିକି ବର୍ଷକ ଯାଏ ସୁନା କିଣିବାକୁ ପ୍ରଧାନ ନ କିଣିବାକୁ ପ୍ରଧାନମନ୍ତ୍ରୀ ନିବେଦନ କରିଥିଲେ। ଏବେ ଏହି ଆହ୍ୱାନ କେବଳ ଦେଶବାସୀଙ୍କଠାରେ ସୀମିତ ନୁହେଁ, ବରଂ ନିଜ କ୍ଷେତ୍ରରେ ବି ଖୋଦ୍ ମୋଦି ଲାଗୁ କରିଛନ୍ତି। ପ୍ରଧାନମନ୍ତ୍ରୀ ନିଜେ ବ୍ୟବହାର କରୁଥିବା କନଭୟ ବା ସୁରକ୍ଷା ଯାନବାହନ ସଂଖ୍ୟା ଯଥେଷ୍ଟ ସୀମିତ କରିଦେଇଛନ୍ତି। ନିଜ ସୁରକ୍ଷାରେ ନିୟୋଜିତ ଗାଡ଼ିକୁ 50% ହ୍ରାସ କରିଛନ୍ତି ପ୍ରଧାନମନ୍ତ୍ରୀ। ମୋଦିଙ୍କ ସୁରକ୍ଷା ଏବଂ ଏସ୍ପିଜି ପ୍ରୋଟୋକଲ ଅନୁସାରେ ଆବଶ୍ୟକ ସୁରକ୍ଷା ବ୍ୟବସ୍ଥା ବଜାୟ ରଖି ଯାନବାହନ ସଂଖ୍ୟା ହ୍ରାସ କରାଯାଇଛି। ହାଇଦ୍ରାବାଦରେ ଏକ ଜନସଭାକୁ ସମ୍ବୋଧନ ପରେ ମୋଦି ଭଦୋଦରା ଏବଂ ଗୁଆହାଟୀ ଗସ୍ତ ସମୟରେ ତାଙ୍କ କନଭୟ ଯାନବାହନ ସଂଖ୍ୟା ସୀମିତ କରାଯାଇଥିଲା। ସେହିପରି ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ନିଜ ସୁରକ୍ଷା ଗାଡ଼ି ସଂଖ୍ୟା କମାଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଅପିଲ ପରେ ଦିଲ୍ଲୀ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ମହାରାଷ୍ଟ୍ରରେ ମୁଖ୍ୟମନ୍ତ୍ରୀମାନେ ନିଜ ସୁରକ୍ଷାରେ ନିୟୋଜିତ ଗାଡ଼ି ସଂଖ୍ୟା କମାଇଛନ୍ତି। ସେପଟେ ଆଜି ବଡ଼ ନିଷ୍ପତ୍ତି ନେଇପାରନ୍ତି ମୋହନ ସରକାର। ପ୍ରଧାନମନ୍ତ୍ରୀଙ୍କ ଅପିଲ ପରେ ଆଗକୁ ଆସିପାରନ୍ତି ମୋହନ ମାଝୀ, ନିଜର କ୍ୟାରକେଟ୍ ସଂଖ୍ୟା କମାଇ ପାରନ୍ତି। ମନ୍ତ୍ରୀମାନଙ୍କ ଗାଡ଼ି ଉପରେ ଅଙ୍କୁଶ ଲାଗିପାରେ। ଜନପ୍ରତିନିଧି ସପ୍ତାହକ ଗୋଟିଏ ଦିନ ବାହ୍ୟ ପରିବହନ ବ୍ୟବସ୍ଥାରେ ଆସିବା ପାଇଁ ନେଇପାରନ୍ତି ନିଷ୍ପତ୍ତି। ବଡ଼ ପ୍ରତିଷ୍ଠାନ ଉପରେ ୱାର୍କ ଫ୍ରମ୍ ହୋମ୍ ପାଇଁ ମଧ୍ୟ ଗାଇଡଲାଇନ୍ ଆସିପାରେ। ମୋଦି କହିଥିଲେ, ଯେତେବେଳେ ଦେଶବାସୀଙ୍କୁ ଅପିଲ କରିଥିଲେ ଯେ ପେଟ୍ରୋଲ ଡିଜେଲକୁ ସଞ୍ଚୟ କରିବା, ବର୍ଷେ ଯାଏ ସୁନା କିଣିବାନି, ବିଦେଶ ଭ୍ରମଣକୁ ଯିବାନି ବର୍ତ୍ତମାନ ସମୟରେ, ଅର୍ଥାତ୍ ଏଥିରେ ଆମେ ଟିକେ ରୋକ ଲଗେଇବା, ତ ଏଇ ଯେଉଁ ଅପିଲ କରିଥିଲେ ଦେଶବାସୀଙ୍କୁ, ପରବର୍ତ୍ତୀ ସମୟରେ ତାକୁ ନେଇକି ଯଦିଓ ଅନେକ ଆଶା ଆଶଙ୍କା ଦେଶବାସୀଙ୍କ ମଧ୍ୟରେ ରହିଥିଲା ଯେ କାହିଁକି ଏମିତି ମୋଦି କହିଲେ, ମଧ୍ୟପ୍ରାଚ୍ୟରେ ଗୋଟେ ସମାଧାନ ରାସ୍ତା ବାହାରୁନି, ସେପଟେ ପ୍ରଧାନମନ୍ତ୍ରୀ ଯେତେବେଳେ ଦେଶବାସୀଙ୍କୁ ଅପିଲ କରୁଛନ୍ତି, ଏହା ପଛରେ କ'ଣ କାରଣ ଥାଇପାରେ? କିନ୍ତୁ ଏସବୁ ଭିତରେ ଦେଶବାସୀଙ୍କୁ ଯେଉଁ କଥା ଅପିଲ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ନିଜେ ମଧ୍ୟ ତାହା କରି ଦେଖାଇଛନ୍ତି। 50% ତାଙ୍କର ଯେଉଁ କାର୍କେଟର ବାହନ, ତାକୁ ଯେଉଁ ଗାଡ଼ି ରହିଛି ଯାନବାହନ, ତାକୁ କମେଇଛନ୍ତି। କେବଳ ସେତିକି ନୁହେଁ, ବିଜେପି ଶାସିତ ଅଧିକାଂଶ ଯେଉଁ ରାଜ୍ୟ ରହିଛି, ଆମେ ସେଠି ମଧ୍ୟ ଦେଖିଛୁ ଏଭଳି ପଦକ୍ଷେପ ବର୍ତ୍ତମାନ ସମୟରେ ସେଠାକାର ମୁଖ୍ୟମନ୍ତ୍ରୀ ମଧ୍ୟ ନେଲେଣି।